ଆଜି ପିଲାମାନେ ଭାରତର 28ଟା ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଏକା ସାଙ୍ଗରେ କହିବେ। ଦେଖିବା କେମିତି କହୁଛନ୍ତି। ଧର ଏଟା ଏମିତି, ହଁ, ଏଥିରେ କଣ କୁହ, ଷ୍ଟାର୍ଟ।
ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଆସାମ, ତ୍ରିପୁରା, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଦାମନ ଦିଉ, ଦାଦ୍ରା ନଗର ହାଭେଲି, ପୁଦୁଚେରୀ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର।
ସାବାସ, ବଢିଆ। ଏ ପିଲାମାନେ କେତେ ନିର୍ଭୟ ଭାବରେ 28ଟି ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଏକା ସାଙ୍ଗରେ କହିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଯଦି ଏମିତି ନିର୍ଭୟ ଭାବରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ କହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଆସିଲେ ମୁଁ ଆପଣଙ୍କୁ ମାନଚିତ୍ରରେ ପୁରା ବଢିଆ ସେ ଶିଖେଇବି, ପୁରା ଟ୍ରିକ୍ ସହିତ ପୁରା ବଢିଆ ସେ କରିପାରିବେ। ଆଉ ତା ସାଙ୍ଗରେ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ପୁରା ନିର୍ଭୟ ଭାବରେ କହିପାରିବେ। ଏଥିପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ।